ଉତ୍ତରପ୍ରଦେଶ ନିର୍ବାଚନରେ ସଫଳତା ପରେ ବିଜେପି ଟାର୍ଗେଟରେ ଓଡ଼ିଶା। ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପାଇଥିବା ବିଜେପି 2019ରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯୋଜନା କରୁଛି। ଏଥିପାଇଁ ଦଳ ରାଜ୍ୟରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆୟୋଜନ କରିଛି। ଏହା ପୂର୍ବରୁ ବିଜେପିରେ ଜାରି ରହିଛି ମିଶ୍ରଣ ପର୍ବ। ଏହି ପରିପ୍ରେକ୍ଷୀରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନ ରାଉରକେଲା ବିଜେଡିର ବରିଷ୍ଠ ନେତା ଭିକାରୀ ଚରଣ ସାହୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ କୋଇଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସାହୁ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ବହୁ ନେତା ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ବଣେଇ ଅଞ୍ଚଳର ବିଶିଷ୍ଟ ନେତା, ପୂର୍ବତନ ଏମଏଲଏ ଲଢ଼ିଥିବା ମୋର ସଙ୍ଗରେ ଏବଂ ପୂର୍ବତନ କୋଇଡ଼ା ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଭିକାରୀ ଚରଣ ସାହୁ ଆଜି ଆମର ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ଏତାର ଦ୍ୱାରା ପାର୍ଟି ସଶକ୍ତ ହେବ ଏବଂ ଆମର ସଂଗଠନ ସୁଦୃଢ଼ ହେବ।